ହଁ, ବାପାଙ୍କ ସହିତ ପ୍ରଥମ ଓଲାରେ ମୁଁ କହୁଛି, ଚାଲିବ ତ ରେଡ଼ି ଆଉ।
ଦେଖିକି ମୁଁ ଭଲ ପାଇଛି, ବାହା ହେଇଛି। ଆଉ ତମ ମୋ ସ୍ୱାମୀ ଚନ୍ଦା, ତମର କ'ଣ ଅଛି? ମୋ କିଏ ଚନ୍ଦା ମନ୍ଦା କହିଲେ ରାଗ ଲାଗେ, ବଜେଇଦେବି।
ସେଦିନଠୁ ଆଜି ବେଶୀ କଡ଼ା ହେଇଯାଇଛି।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟିରୁ ଫେରୁଛି ଘରକୁ। ଆଜି ବଡ଼ ଭାଇଙ୍କ ସହିତ ଟିକେ ଡ୍ୟୁଟି ପଳେଇଥିଲି। ଆଉ ବର୍ତ୍ତମାନ ଚାଲି ଚାଲି ଆସିବାକୁ ପଡ଼ୁଛି। ଆପଟ ସାହିରୁ ଅଡ଼ଶପୁରରୁ ଜଣଙ୍କ ସହିତ ପଳେଇ ଆସିଲି, ଏଇଠି ଆପଟ ସାହି ଚାଲିକି ଯାଉଛି। ବାପାଙ୍କୁ କହିଛି ଓଲା ନେଇକି ଆସିବ, ବାପା ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି। ଆସି ଘର ପାଖାପାଖି ହେଲାଣି। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ ଡେଲି ରୁଟିନ୍ ହେଉଛି ଆପଣଙ୍କୁ ସେୟାର କରିବା। ମ୍ୟାଡ଼ାମ୍ ଆଜି ଅଛନ୍ତି ଘରେ, କ'ଣ ସବୁ କରୁଛନ୍ତି ଦେଖିବା। ଆଉ ବାପା ପୁରା ଓଲା ନେଇକି ଆସୁଛନ୍ତି ଶହେ ଶହେରେ। ଆଉ ଭାଇ, ଏତେ ଜଲ୍ଦି ଆଇଲ? ଏଁ, ଏତେ ଜଲ୍ଦି ଆଇଲ? ଏ ପାସୱାର୍ଡ଼ ମନେ ଥିଲା? ଚଲଉନ ନାଇଁ, ଚଲାଅ। କାହିଁକି ଘରେ ଗାଡ଼ିଟା ଅଛି ମାନେ ଟିକେ ଚଲେଇବା ଶିଖିବ ନା। ଆଉ ରେଡ଼ି, ଚାଲ। ମୁଁ ବାହାର କରିଦେବି, ତମେ ଚାଲ। ହଁ, ବାପାଙ୍କ ସହିତ ପ୍ରଥମ ଓଲାରେ ମୁଁ କହୁଛି, ଚାଲିବ ତ ରେଡ଼ି। ଆଉ ବଢ଼ିଆ ଚଲଉଛ, ଆଉ କଣ? ବଢ଼ିଆ ଚଲଉଛ, ଆଉ କ'ଣ ରେଡ଼ି ଆଉ ହେଲା। ଆଉ କ'ଣ ଶହେ ଶହେ ଓଲା ଚଲଉଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ଓଲାରେ ବସିଲି। ନୂଆ ଡ୍ରାଇଭର ବୋପାଲୋ, ଏ ଯାଅ, କେମିତି ଚଲଉଛନ୍ତି? ଆଁ, ତୁ ଚଲେଇଦେବୁ? ହଁ, ଜାଣି ଚଲେଇଦେବୁ।
ତୁ ଶିଖଉଥିଲୁ ଗଲା ସେତିକି ବନ୍ଦ।
ସେତିକି ତୁ ଶିଖିଲୁନି।
ଆଉ ପାରିବି।
ଆଜ୍ଞା, ଆଉ ମୁଣ୍ଡରେ ହାତ ଦେଇ ସେ ରେନିକୋଟ୍ ଭିତରେ ମୋ କ୍ୟାପ୍ଟା ଅଛି, ଆଇଲ।
କଣଟା ଅଛି?
ରେନିକୋଟ୍ ଭିତରେ ମୋ କ୍ୟାପ୍ଟା ଅଛି, ଆଇଲ।
ଏମିତି ବସିକି ସେ ଅର୍ଡର ଦବା ବନ୍ଦ କର ଫାଷ୍ଟ, ହେଲା?
ହଁ, ଅର୍ଡର।
ପୁରା ଗଛ ଗଛ ବସି ପଡ଼ିବେ, ଅର୍ଡର ଏଇଟା ଅଛି, ପାଣିଟା ଆଣ, ଏଇଟା ଆଣ, କାମ କରିବା ଆଣୁଛନ୍ତି ଖାଲି ଆଉ।
ଆଉ କ'ଣ କରିବାକୁ ଆଇଛ? ଓଢ଼ଣା ଦେଇକି ଯାଅ।
ଦେଖିଯାଅ।
କାଶ ହେଲା ଜାଣିନ?
କାମ ଦେଲାନି।
ନା, ମେଡ଼ିସିନ କାମ ଦେଲାନି। ଯାଅ, ଆଜି ଗୋଟେ ମେଡ଼ିସିନ ବନାଅ।
क्या बनाओ यार?
ଯାଅ।
तो बारिश हो रहा है, मुझे कुछ बनाने का मन ही नहीं कर रहा है।
କ୍ୟାପ୍ଟା ଆଣୁନ। ଷ୍ଟାଇଲ ମାରୁଛ। ଆରେ, ସିନ୍ଦୁର ଲାଗିଯିବ। ହଁ ଆଁ। ବର୍ତ୍ତମାନ ମୋ ଦେହ ଯେହେତୁ ଖରାପ ଥିଲା ଦୀର୍ଘ
ଆଉ ଟିକେ ଜୋର କହୁନ।
ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ମୋ ଦେହ ଖରାପ 7-8 ଦିନ ହବ ବ୍ଲଗ୍ କିଛି ହେଇପାରୁନି।
ଆଉ ଟିକେ ଜୋର କହୁନାହାନ୍ତି।
ବର୍ତ୍ତମାନ ଆଜି ବହୁତ ଚେଷ୍ଟା କରି ଗୋଟେ ଭିଡ଼ିଓ ବନେଇବା ପାଇଁ ଆମେ ଚେଷ୍ଟା କରୁଛୁ ନାଇଁ।
ଆପଣଙ୍କ ଦେହଟା କ'ଣ ହଉଥିଲା ଟିକେ ଜଣାନ୍ତୁ।
ଦେହଟା ଖାଲି କାଶ ହଉଛି।
ଖାଲି କାଶ ହଉଛି?
ମାନେ ଠିକ ଏମିତି ଜୟ ଜଗନ୍ନାଥ ସାଙ୍ଗ କହିଲା ବେଳକୁ ଏ ଅବସ୍ଥା।
ଆଉ ସେ କାଶର ମେଡିସିନଟା କିଏ ଦେଲା?
ତମେ।
ମୁଁ ଦେଲି।
ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛି ଆମର, ହଉଛି ଡାବରର ମହୁ। ମୋତେ ଆଡ଼ଭର୍ଟାଇଜମେଣ୍ଟ କରୁଛି। ଡାବର ମହୁଟା ପୁରା ସ୍ପେଶାଲ ମହୁ ଆଉଛି, ଆଉ ସେଇଟା ମୁଁ ଖାଉଛି।
ଗୋଟେ ସ୍ପୁନ୍ ଖାଇଦେଲା ପରେ କ'ଣ ହଉଛି?
ପୁରା ରେଡି। ଆଉ ତା ସହିତ ମୁଁ ଗୋଟେ କ'ଣ ସେଇଟା କାଢ଼ା ଖାଉଛି, ସେଇଟା ଆଜି ମୁଁ ପିଇବି। ନାଇଁ କି? ଆଉ ଏମିତି ସବୁ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ତାହେଲେ ଆଉ ଗୋଟେ କଥା କହିବାର ଥିଲା ମୁଁ।
କହୁନ।
ତମେ ଏଠିକି ଆସ, କହିବି। ବର୍ତ୍ତମାନ ତମକୁ କ'ଣ କହିବାର ଥିଲା କହିଲ? ଆମେ ଯେଉଁ ତମ ମାନେ ଯେଉଁ ମାଆଙ୍କର ମାନେ କାମ ଟାଇମ୍ରେ ଆମେ ସବୁ ଯାଇକି ଥିଲେ ଘରେ, କେସ୍ କ'ଣ ହେଇଛି ନା, ୟାଙ୍କର ଜଣେ ଭାଇ ହେଲା କି, ଭାଇ ହିସାବ ହେବେ, ସେ ବର୍ତ୍ତମାନ କହିଦେଇଛନ୍ତି ଯେ ତମ ସ୍ୱାମୀ ଚନ୍ଦା, ମାନେ ମୁଁ ହେଉଛି ଚନ୍ଦା। ଏଇଟା ଜାଣିଥିବେ, ମୁଁ ତ କ୍ୟାବ୍ ଡେଲି ପିନ୍ଧୁଛି ଚନ୍ଦା ପାଇଁ ନାଇଁ।
ହଁ, କୁହ କୁହ, ସେ କଥାଟା କୁହ।
ସେଠୁ ସେ ମୋତେ କହିଦେଇଛନ୍ତି ଚନ୍ଦା। ଆପଣ ଜାଣିଥିବେ ମୁଁ ଡେଲି କ୍ୟାବ୍ ପିନ୍ଧୁଛି, ମୁଣ୍ଡରେ ଚୁଟି ନାହିଁ ବୋଲି। ମେଣ୍ଟେନ୍ କରିବା ପାଇଁ ପଡ଼ିବ ନା, ଭଲ କି ମାନେ ଷ୍ଟାଇଲଟା ମେଣ୍ଟେନ୍ ହେବା ଦରକାର। ସେମିତି କ'ଣ କ୍ୟାବ୍ ଖୋଲି ଭିଡ଼ିଓ ବନେଇବ?
ଚନ୍ଦା ହେଲେ କ'ଣ ଅଛି? ମୋ ସ୍ୱାମୀ ସୁନ୍ଦର କିଏ ଅଛି?
ବୋଉ, ସେଠି ତାଙ୍କ ଅଭିଶାପ କ'ଣ ଦେଲ?
ମୁଁ କହିଲି ସ୍ତ୍ରୀକୁ ଯାହା ହଉ, ମୋ ସ୍ୱାମୀ ଚନ୍ଦା, ମୁଁ ଭାଇ ଦେଖିକି ପସନ୍ଦ କଲି, ଭାରି ଭଲ ପାଇକି ବାହା ହେଇଛି। ମୋ ସ୍ୱାମୀ ପୁରାପୁରି ଦେଖିକି ମୁଁ ଭଲ ପାଇଛି, ବାହା ହେଇଛି। ଆଉ ତମ ମୋ ସ୍ୱାମୀ ଚନ୍ଦା, ତମର କ'ଣ ଅଛି? ମୋ କିଏ ଚନ୍ଦା ମନ୍ଦା କହିଲେ ରାଗ ଲାଗେ, ବଜେଇଦେବି। ଯଦି ମୋ ଜଣେ ଭାଇଟେ କହିଲା, ମୁଁ ତାକୁ ଅଭିଶାପ ଦେଇଛି।
କଣ?
ଭାଇଟାକୁ ତାକୁ କିଛି କହି ରାଗିକି କହିପାରିବିନି କି ବଜେଇ ପାରିବିନି। ମୁଁ କହିଲି, ମାନେ ମୋର ଅନ୍ତରରୁ ଡାକିକି ଅଭିଶାପ ଦେଇଛି, ଭଗବାନ ମାସେ ତ ଚୁଟି ଉପୁଡ଼ି ଯାଉ, ଆଉ ଏଇଟା ପକ୍କା ହେଇକି ହିଁ ରହିବ।
ନାଇଁ, ଆଉ ଗୋଟେ ଭାଇ ସହିତ
ଆଉ ଗୋଟେ ଭାଇ ସହିତ ଏମିତି ହେଇସାରିଛି।
ଅଭିଶାପ ଦିଆ ହେଇଥିଲା, ସେ ନାହିଁ।
ତାର ନାହିଁ ଆଉ। ଏପଟୁ ତାର ଏପଟୁ ନାହିଁ। ଏଠୁ କହୁଛି ତ ଗୋଟେ ତଳେ ପଡୁଛି, ଅଭିଶାପ ଫେରେଇନେ ଆଉ ମୁଁ ଉପୁଡ଼ି ଗଲାଣି। ବହୁତ ଗୋଟେ ତଳେ ପଡିଲା ପରେ ମୁଁ ତା ଅଭିଶାପ ମାନେ ଅଭିଶାପ ଫେରେଇନି, ଅଧା ଫେରେଇଛି, ତାର ଅଧା ତାକୁ ଉଠିଲାଣି। ଆଉ ସେଥିପାଇଁ ବି କେୟାରଫୁଲ ସମସ୍ତଙ୍କୁ।
କେୟାରଫୁଲ। ତାହେଲେ ମୁଁ ଚନ୍ଦା ହେଲି କାହିଁକି ନାଇଁ?
ଚନ୍ଦା ହେଲା ଭଲ ହେଲା।
ଭଲ ହେଲା ନାଇଁ?
ମୋ ପାଇଁ ତ ରଖିଛି ଛୁଆ ପାଇଁ କାହିଁକି?
ବର୍ତ୍ତମାନ ସାଙ୍ଗମାନେ ଓଇ କଣ ଖାଇବା ପାଇଁ ବ୍ୟବସ୍ଥା ହଉ।
ନନ।
ଦଉନ, ବୋଉକୁ ଦବନି?
ତାଙ୍କର ଅଛି ଡେରି ମିଲ୍କ। ମୁଁ ଡେରି ମିଲ୍କ ଖାଇବିନି, ମୁଁ ଏଇଟା ଖାଇବି। ସେଥିପାଇଁ ମୁଁ ଏଇଟା ଦେବିନି କାହାକୁ, ସେୟାର କରିବିନି, ସରି।
ଏ କଣ ବା?
ଚକି।
ଏଇଟା ମୁଁ ଖାଇବି।
ଖାଇଦିଅ, ଖାଇଦିଅ।
ନାଇଁ।
ଖାଇଦିଅ।
କାଢ଼ା ହେଲାନି କେତେବେଳେ?
କାଢ଼ା ହେଲେ ହବନି।
ହଁ।
ହବ।
ହବ ବିଏ ବିଏ ଗପ।
ବୋଉ ମୋତେ ଫୋନ କରିଥିଲା। କଣ କଥା ହେଇ ଭାବିଲି।
ଗପିଆ ଲୋକ ଗପ ଆଁ?
ଗପ ସେଠୁ ଆଇଲି, କଣ ଗପିବି ମୁଁ ତାର ଗପ କୁହନ୍ତି ଆଉ। ସେ ଗପୁଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କେମିତି ମାନି ମ୍ୟାଡ଼ାମ୍ ବନଉଛନ୍ତି କ'ଣ କାଢ଼ା।
4 କପ୍ ପାଣି ଦେବା ହେଲା।
4 କପ୍ ପାଣି ରେଡ଼ି। 1, 2, 3, 4।
4 କପ୍ ପାଣି ଦେଲି। ଟିକେ ଅଦା, ଟିକେ ମରିଚ ଛେଚି ଦେବା।
ରେଡ଼ି।
ହେଇଗଲା। ତାକୁ ଏଥିରେ ପକେଇଦେବା। ଏଥିରେ ଅଛି କିଛିଟା ତେଜପତ୍ର, ଡାଲଚିନି। ଏଇଟା କ'ଣ ବେ? ଡାଲଚିନି କ'ଣ କାଠି? ଡାଲଚିନି କାଠି, ଡାଲଚିନି କାଠି। ଆଉ ଏଇଟା ହେଲା ଆମର ଲବଙ୍ଗ।
ଏଇଟା ହଉଛି ମେନ୍ ଆଇଟମ୍ ନା?
ପକେଇଦେବା, ହଁ, ପକେଇଦେବା। ୟାକୁ ପୁରା ଫୁଟେଇ ଫୁଟେଇ ଗୋଟେ କପ୍ କରିବା। ସେ ଗୋଟେ କପ୍ ଆମେ ପିଇବ। 4 କପ୍ ପାଣି ଗୋଟେ କପ୍ ହବ।
ମାନେ ଏଇଟା ହଉଛି ସ୍ପେଶାଲ କାଶ ପାଇଁ।
ସ୍ପେଶାଲ କାଶ ପାଇଁ।
କାଶକୁ ପୁରା ବ୍ଲକ୍ କରିଦବ ନା? ଆଉ ଏଇଟା ବସେଇକି ଆଣ, ଆଉ ଆଣିଲା ପରେ ଦେଖିବା ଆଉ ଆଁ?
ହଉ।
ହଉ। କାଢ଼ା ରେଡ଼ି। ଏତେ ପାଣି ଏତିକି ହେଲା? ଆଁ ନା, ମ ବ୍ଲଡ଼ରେ ତିଆରି କରିଦେଇଛ ନା କଣ? ନାଲି ଦେଖାଯାଉଛି। ଇରେ ବାବା!
ମୁଁ ଟିକେ ପିଇ ଦେଖି ଲାଗୁଛି।
ନାଇଁ, ତମ ପିଅନି, ତମ ଅଇଁଠା କରିବନି। ଆରେ ବାବାରେ, ପୁରା ଅଲଗା ପ୍ରକାର ଦେଖାଯାଉଛି ନା?
ଏ ପିଇଲା ବେଳକୁ ତମର ନା ଇଏ ହବ।
ପିଇଲା ବେଳକୁ ବାମ୍ଫ ବାହାରିଯିବ ନାଇଁ? ସେଦିନଠୁ ଆଜି ବେଶୀ କଡ଼ା ହେଇଯାଇଛି।
ହଁ, ଆଜି ବେଶୀ କଡ଼ା ହେଇଛି। ଆଜି ଟିକେ ସେଦିନ ପକେଇନଥିଲି ଏଇଟା କୋଉଟା କହିଲ? ଡାଲଚିନି, ଡାଲଚିନି ପଡ଼ିଛି। ପିଇଦିଅ, ବଢ଼ିଆ ଲାଗିବ।
ହ୍ୟାଲୋ, ମାନେ ଭାରି କଷ୍ଟ ପିଆ।
ତମେ ତ କହିଥିଲ ଯାହା ଦେଇ ପିଇଦବ, ପିଅ ଥରକ।
ନାଇଁ, ବଢ଼ିଆ ହେଇଛି କିନ୍ତୁ।
ବଢ଼ିଆ ହେଇଛି।
ଜବରଦସ୍ତ।
ହଁ, ହେଇଗଲା।
ସେମାନେ ଆଜି ମାନେ ଖାଇବା ପିଇବାରେ ଏତେ ବଡ଼ ଦିନଟି, କିନ୍ତୁ ମୁଁ ଜାଣିନଥିଲି ଆଜି ହେଉଛି ଘାଣ୍ଟ। ଆଉ ଘରେ ହେଇଛି ଘାଣ୍ଟ ଡାଲମା। ଯେହେତୁ ଡ୍ୟୁଟି ଯାଇଥିଲି, ସେ ମାନେ ଖାଇବା ପାଇଁ ସୁଯୋଗ ମିଳିନଥିଲା ଖରାବେଳେ। ଆଉ ବାସି ଆମେ ଟିକେ ରାତିରେ ପଡ଼ୁଛି, ଦେଖିବା ଟେଷ୍ଟ କରି କ'ଣ କେମିତି ହେଇଛି। ମାଛ ଫାଛ ପଡ଼ିକି ଡାଲମା ଟିକେ ହେଇଛି, ସ୍ପେଶାଲ ଡାଲମା। ଭାତ ବଢ଼ା ହେଇଗଲା, ସ୍ପେଶାଲ ଘାଣ୍ଟ ଡାଲମା। ଏଁ, ତମେ ତ ଘାଣ୍ଟ ଡାଲମା ଖାଇବନି, କାହିଁକି ନା ତମେ ଖାଉନ ମଛଲି। ତମେ ବର୍ତ୍ତମାନ ଓଷ ପ୍ରାଜ ଓଷା କରୁଛ। ଓ ଡାଲମାରେ ସବୁ ପୁରା ପଡ଼ିଛି, ମାଛ ମୁଣ୍ଡ ପଡ଼ିଯାଇଛି ନା କ'ଣ? ଓହୋ ହୋ, ପୋଡ଼ା ହବ ବର୍ତ୍ତମାନ। ବଡ଼ ମୁଣ୍ଡ। ଭାଇ, ମୁଁ କଣ ରେଡ଼ି ଖାଇବା ବନିଗଲା। ମୋର ମନ ନଥିଲା,